ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନ୍କୁ। ପୂର୍ବ ଭିଡ଼ିଓରେ ଆମେ ଗୁଣନ ପଢ଼ିଥିଲେ, ଆଜି ସେଇ ଗୁଣନକୁ ଆଗକୁ ନେବା ଆଉ ଜାଣିବା ଗୁଣନର କିଛି ତଥ୍ୟ। ପ୍ରଥମ ତଥ୍ୟଟି ହେଉଛି 1 ଦ୍ୱାରା ଗୁଣିତ ଯେକୌଣସି ସଂଖ୍ୟା ହେଉଛି ନିଜେ ସେହି ସଂଖ୍ୟା। ତା ମାନେ ଯେମିତି ଯଦି 45 ଗୋଟିଏ ସଂଖ୍ୟା ହୁଏ, ତାକୁ ଆମେ 1 ଦ୍ୱାରା ଗୁଣନ କରନ୍ତି, ତାହେଲେ ଉତ୍ତର ଆସିବ 45। ତା ମାନେ ନିଜେ ସେହି ସଂଖ୍ୟା। ଦ୍ୱିତୀୟ ତଥ୍ୟଟି ହେଉଛି 0 ଦ୍ୱାରା ଗୁଣିତ ଯେକୌଣସି ସଂଖ୍ୟା ହେଉଛି 0। ତା ମାନେ ଯେକୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଗୁଣନ କଲେ ଉତ୍ତର ଆମର 0 ଆସେ। ଯେମିତି ଏଠି ଅଛି 1876 ଗୁଣନ 0, ଉତ୍ତର ଆସିଲା 0। ତୃତୀୟ ତଥ୍ୟକୁ ଯିବା। ଯେକୌଣସି କ୍ରମରେ ଗୁଣିତ ସଂଖ୍ୟା ସମାନ ଉତ୍ପାଦ ଦେଇଥାଏ। ତା ମାନେ ଏଠି ଯେମିତି ରହିଲା ଗୋଟିଏ ସଂଖ୍ୟା 555 ଗୁଣନ 1, ଉତ୍ତର ଆସିଲା 555 ହେଲା। ଏବେ ଆମେ କ'ଣ କରିବା, ଆମେ ସେଇ କ୍ରମଟାକୁ ପରିବର୍ତ୍ତନ କରିଦେବା। ଯେମିତି ଆମେ କ'ଣ କରିବା, ଏଠି ଯେତେବେଳେ 555 ଗୁଣନ 1 ଅଛି, ଆମେ ଏଠି 1 ଗୁଣନ 555 କରିବା, ତ ଉତ୍ତର ବି ଆସିବ 555। ତେଣୁ ଆମେ କ୍ରମ ଯଦି ବଦଳେଇ ଦେବା, ତା ଉତ୍ପାଦରେ ମାନେ ତାର ଯୋଉ ଆନ୍ସରରେ କୌଣସି ଇଫେକ୍ଟ ପଡ଼େ ନାହିଁ। ତା ମାନେ ସଂଖ୍ୟା ଗୁଣନ ହୁଏ କିପରି? ସଂଖ୍ୟା ଗୁଣନ କରିବା ପୂର୍ବରୁ ଆମେ ପ୍ରଥମେ ସ୍ଥାନ ନିରୂପଣ କରିବା। ଯେମିତି ସଂଖ୍ୟାର ସ୍ଥାନ ଶତକ ସ୍ଥାନରେ ଅଛି କି ଦଶକରେ କି ଏକକରେ ଅଛି। ତ ପ୍ରଥମ ସଂଖ୍ୟାଟି ହେଉଛି 34। 34ର ଏକକ ସ୍ଥାନରେ 4 ଅଛି, ଦଶକ ସ୍ଥାନରେ 3 ଅଛି। ତାକୁ ଆମେ ଏକ ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବା, ଯେମିତି 4। ଏବେ ଆମେ କ'ଣ କରିବା, 34କୁ 4ରେ ଗୁଣିବା। ପ୍ରଥମେ ଲେଖିବା 34, ଗୁଣନ ଚିହ୍ନଟେ ପକେଇବା, ତାପରେ ଲେଖିବା 4। 4ଟି ଆମ ଏକ ଅଙ୍କ ସଂଖ୍ୟା ଆଉ ଏଇ 4ଟି ଏକ ଅଙ୍କ ସଂଖ୍ୟା। ତ ପ୍ରଥମେ ଆମେ ଏକ ଅଙ୍କ ସହିତ ଏକ ଅଙ୍କକୁ ଗୁଣିବା। ତ 4 ଗୁଣନ 4 ହେଉଛି କେତେ? 16। ଏଠି ଲେଖିବା 16 ଆମର ଦୁଇ ଅଙ୍କ ବିଶିଷ୍ଟ ଉତ୍ତର ଆସିଲା। ତେଣୁ ଆମେ ଏକ ଅଙ୍କ ସ୍ଥାନରେ ପ୍ରଥମେ ଲେଖିବା 6, ଆଉ 1ଟାକୁ ଆମେ ରଖିବା ଦଶକ ସ୍ଥାନରେ, ଆମେ ଏମିତି ରଖିଥିବା। ତାପରେ ଆମେ କ'ଣ କରିବା, ଏଇ ଏକ ଅଙ୍କ ବିଶିଷ୍ଟ 4କୁ ଆମେ ଦଶ ଅଙ୍କ ସ୍ଥାନରେ ଥିବା 3 ସହିତ ଗୁଣନ କରିବା। କେତେ ଆସିବ? 3 ଗୁଣନ 4 ହେଉଛି 12। ତ ସେଇ ଯୋଉ 12 ଉତ୍ତରଟି ଆମର ଆସିଲା, ସେଇ 12 ସହିତ ଆମେ ଯୋଉ 1ଟି ଆମର ଏକକ ସ୍ଥାନରୁ ଆସିଛି ତାକୁ ଆମେ ଯୁକ୍ତ କରିବା। ଯୁକ୍ତ କଲେ ଉତ୍ତର ଆସିବ 13। ସେଇ 13ଟିକୁ ଆମେ ଏବେ ଏଇଠି ଲେଖିବା। ତାହେଲେ 6 ରହିଲା ଏକକ ସ୍ଥାନରେ, 3 ରହିଲା ଦଶକ ସ୍ଥାନରେ, 1 ରହିଲା ଶତକ ସ୍ଥାନରେ। ତ ଉତ୍ତର ଆସିଲା ଆମର କେତେ? ଉତ୍ତର ଆସିଲା ଆମର 136। ବୁଝିହେଲା ନା ନାହିଁ? ତ ଗୁଣନ କେମିତି ହେଲା? ପ୍ରଥମେ ଗୁଣନ ଏଇ କ୍ରମରେ ହେଲା ଏକକ ସ୍ଥାନ ସହିତ, ତାପରେ ଗୁଣନଟି ଏଇ କ୍ରମରେ ହେଲା। ବୁଝିହେଲା? ଏବେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ପ୍ରଥମ ସଂଖ୍ୟାଟି ହେଉଛି 56, ଦ୍ୱିତୀୟ ସଂଖ୍ୟାଟି ହେଉଛି 12। ଆଙ୍କର ଆମେ ଗୁଣନ କରିବା। କେମିତି କରିବା? ସେମ୍ ଯେମିତି ମୁଁ କହିଥିଲି, ପ୍ରଥମେ ଲେଖିବା 56, ତାପରେ ଆମେ କରିବା ଗୁଣନ କରିବା କେତେ ସହିତ? 12 ସହିତ। 6ଟି ଆମର ଏକକ ସ୍ଥାନରେ ଅଛି ଆଉ 2ଟି ଏକକ ସ୍ଥାନରେ ଅଛି। ପ୍ରଥମେ ଆମେ କ'ଣ କରିବା? ମୁଁ ଯେମିତି କହିଥିଲି ଏମିତି ଗୁଣନଟି ହେବ। 6 ଗୁଣନ 2, 6 ଗୁଣନ 2 କେତେ ହେଉଛି? 12। ପ୍ରଥମେ 2ଟି ଆମେ ଏକକ ସ୍ଥାନରେ ଲେଖିବା ଆଉ 1ଟିକୁ ଆମେ ରଖିଥିବା। ତାପରେ ଆମେ କ'ଣ କରିବା? ମୁଁ ଯେମିତି ଏଠି କହିଥିଲି ଏକକ ସ୍ଥାନ ସହିତ ଦଶକ ସ୍ଥାନ ଗୁଣନ ହେବ, ସେଇଭଳି ଏଇ 2ଟି 5 ସହିତ ଗୁଣନ ହେବ। 2ଟି 5 ସହିତ ଗୁଣନ ହେଲେ କେତେ ଆସିବ ଉତ୍ତର? 10। ସେ 10କୁ ଆମେ ଯୋଉ 1ଟି ପାଇଛନ୍ତି 6 ଗୁଣନ 2 କରିସାରିଲା ପରେ ସେ 1 ସହିତ 10ଟିକୁ ମିଶେଇ ଦେବା। ମିଶେଇ ଦେଲେ କେତେ ହବ? 11। ଏବେ ଆମେ ପ୍ରଥମେ କ'ଣ କଲେ? ଆମେ 56 ସହିତ 2ର ଗୁଣନକୁ ସାରିଦେଲେ। ତାପରେ ଆମେ କ'ଣ କରିବା? ଏଇ 56 ସହିତ 1କୁ ଗୁଣିବା। ଏବେ କ'ଣ କରିବା? 1 ସହିତ 6ର ଗୁଣନ କରିବା। ଏମିତି ଗୁଣନ ହବ।
1 ସହିତ 6ର ଗୁଣନ କଲେ କେତେ ଉତ୍ତର ଆସିବ? ଆସିବ 6। ତାକୁ ଆମେ ଦଶକ ସ୍ଥାନରେ ଲେଖିବା। କାହିଁକି ଲେଖିବା? କାରଣ 1ଟି ଦଶକ ସ୍ଥାନରେ ହିଁ ଅଛି, ସେଥିପାଇଁ ଆମେ ତା ଉତ୍ତରଟି ଦଶକ ସ୍ଥାନରେ ଲେଖିବା। ତାପରେ ଆମେ କ'ଣ କରିବା? ତାପରେ ଆମେ ଏମିତି ଗୁଣନ କରିବା। 5 ସହିତ 1କୁ ଗୁଣିବା। 5 ସହିତ 1କୁ ଗୁଣିଲେ କେତେ ଆସିବ? 5। ତାପରେ ଏଇ ଯୋଉ ଦୁଇଟି ମୂଲ୍ୟ ବାହାରିଛି, ଆମେ 1 56କୁ ଥରେ 2 ସହିତ ଗୁଣିଲେ ଆଉ 56କୁ ଥରେ 1 ସହିତ ଗୁଣିଲେ, ଏଇ ଦୁଇଟି ସଂଖ୍ୟାକୁ ଆମେ ମିଶେଇ ଦବା, ତାର ଯୋଗ କରିଦବା। ତ ଯୋଗ କରିଦେଲେ କେତେ ଉତ୍ତର ଆସିବ? ଆସିବ 2, ଏଠି ଏକକ ସ୍ଥାନରୁ 2 ଓହ୍ଲେଇଲା, 6 1 7 ଆଉ 5 1 6। ତ ଉତ୍ତର ଆସିଲା ଆମର କେତେ? 672। ବୁଝିହେଲା କି ନାହିଁ? ପ୍ରଶ୍ନଟିଏ ନବା ଆଉ ତା ଉତ୍ତର ବାହାର କରିବା। ପ୍ରଥମ ପ୍ରଶ୍ନଟି ହେଉଛି, 56 ଜଣ ଲୋକ ଗୋଟେ ବସରେ ବସିପାରିବେ, 45ଟି ବସରେ କେତେ ଜଣ ଲୋକ ବସିପାରିବେ? ପ୍ରଶ୍ନଟି ହେଉଛି, ଯଦି ଗୋଟେ ବସରେ 56 ଜଣ ଲୋକ ବସିପାରିବେ, ତାହେଲେ 45ଟି ବସରେ କେତେ ଜଣ ଲୋକ ବସିପାରିବେ? ଉତ୍ତର ବାହାର କରିବା। ଗୋଟେ ବସରେ ର କ୍ୟାପାସିଟି ହେଉଛି 56 ଜଣ ଲୋକଙ୍କ ପାଇଁ, 45ଟି ବସରେ ଲୋକ ସଂଖ୍ୟା କେତେ ଆମେ ବାହାର କରିବା। କ'ଣ କରିବା? ପ୍ରଥମେ ନେବା 56, ତାପରେ ନେବା 45, ତାଙ୍କ ଭିତରେ ଗୁଣନ କରିବା। ଗୁଣନ ଯେତେବେଳେ କରିବା, ମୁଁ ଯେମିତି କହିଥିଲି, ପ୍ରଥମେ ଆମେ 5 ସହିତ 6ର ଗୁଣନ କରିବା। 5 ସହିତ 6 ଗୁଣନ କଲେ ଆସିବ କେତେ? 30। ଶୂନ୍ୟକୁ ଆମେ ଲେଖିବା ଏକ ଅଙ୍କ ଜାଗାରେ ଆଉ 3ଟା ଆମର ରହିଯିବ। ତାପରେ ଆମେ କ'ଣ କରିବା? ଆମେ 5 ସହିତ 5ର ଗୁଣନ କରିବା। 5 ସହିତ 5ର ଗୁଣନ କଲେ ଉତ୍ତର ଆସିବ କେତେ? 25। ତ ଏଇ ଯୋଉ 25 ସଂଖ୍ୟାଟି ଆସିଲା, ଏଇ 25 ସହିତ ଆମେ 3କୁ ମିଶେଇ ଦବା, ଆସିଯିବ କେତେ? 28। ତ ଉତ୍ତର ଆସିଲା, ଆମେ ଯଦି 56 ଗୁଣନ 5 କରିବା, ଉତ୍ତର ଆସିବ 280। ତାପରେ କ'ଣ କରିବା? ଆମେ 56କୁ ଆଉ ଥରେ 4 ସହିତ ଗୁଣନ କରିବା। 56କୁ 4 ସହିତ ଗୁଣନ କଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ 4କୁ 6 ସହିତ ଗୁଣନ କରିବା। 4କୁ 6 ସହିତ ଗୁଣନ କଲେ ଉତ୍ତର ଆସିବ କେତେ? 24। ତାପରେ ଆମେ 5 ଆଉ 4ର ଗୁଣନ କରିବା ଏମିତି। ତ 5 ଆଉ 4ର ଗୁଣନ କଲେ ଉତ୍ତର ଆସିବ କେତେ? 20। କିନ୍ତୁ ଆମର ଏଠି ଦଶକ ସ୍ଥାନରେ କେତେ ଅଛି? 2 ସଂଖ୍ୟାଟି ଅଛି। ତ ଏଇ 2 ସଂଖ୍ୟାଟି 20 ସହିତ ମିଶିଯିବ, ହେଇଯିବ 22। ତ ଆମର ଉତ୍ତର ଆସିବ କେତେ? 224। ତ ଏବେ ଆମେ ଯୋଉ ଦୁଇଟି ସଂଖ୍ୟା ପାଇଲେ, ତାଙ୍କର ଆମେ ମିଶାଣ କରିବା। ତା ମିଶାଣ କଲେ ଉତ୍ତର କେତେ ଆସିବ? 504। ତା ମାନେ 45ଟି ବସରେ ଲୋକ ବସିପାରିବେ 504 ଜଣ। ହେଲା, ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ଗୋଟେ ତମ୍ବୁ ତିଆରି କରିବା ପାଇଁ 22 ମିଟର କପଡ଼ା ଆବଶ୍ୟକ। ଏହିପରି 25ଟି ତମ୍ବୁ ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ? ପ୍ରଶ୍ନ ଆଉଥରେ ବୁଝିବା। 22 ମିଟର କପଡ଼ା ଲାଗେ ଗୋଟେ ତମ୍ବୁ ତିଆରି କରିବା ପାଇଁ, ତାହେଲେ 25ଟି ତମ୍ବୁ ତିଆରି କରିବା ପାଇଁ କେତେ କପଡ଼ା ଲାଗିବ? ଏଠି ଏମିତି ଲେଖା ହେଇଛି, ଗୋଟେ ତମ୍ବୁକୁ ତିଆରି କରିବା ପାଇଁ 22 ମିଟର କପଡ଼ା ଲାଗେ, ତାହେଲେ 25ଟି ତମ୍ବୁକୁ ତିଆରି କରିବା ପାଇଁ ଆମକୁ 25 ଗୁଣନ 22 କରିବାକୁ ପଡ଼ିବ। ତ କରିବା, ପ୍ରଥମେ ଲେଖିବା 25, ଗୁଣନ ଚିହ୍ନଟିଏ ଦବା, ତାପରେ ଲେଖିବା 22। ଯେମିତି ମୁଁ କହିଥିଲି, ପ୍ରଥମେ କାହାକୁ କାହା ସହିତ ଗୁଣିବା? ପ୍ରଥମେ 2 ସହିତ 5ର ଗୁଣନ କରିବା। 2 ସହିତ 5ର ଗୁଣନ କଲେ କେତେ ଆସିବ? 10। ଶୂନ୍ୟ ଲେଖିବା, 1ଟି ଆମର ରହିବ। ତାପରେ ଆମେ 2 ସହିତ 2ର ଗୁଣନ କଲେ କେତେ ଆସିବ? 4। 4 ଆଉ ଏଇ ଯୋଉ 1ଟି ଆମେ ପାଇଛନ୍ତି 5 ଗୁଣନ 2ରୁ, ତା ସହିତ ଆମେ ମିଶେଇଦେବା। ମିଶେଇଦେଲେ କେତେ ଆସିବ? 5। ସେଇଭଳି ଦଶକ ସ୍ଥାନରେ ଥିବା 2 ସହିତ ଆମେ ଆଉଥରେ ଗୁଣନ କରିବା 25ର। 5 ଗୁଣନ 2 ହେଲା 10, 1 ରହିଲା। 2 ଗୁଣନ 2 ହେଉଛି 4, ଆଉ 1 ଯୋଉ ଆମେ ପାଇଛନ୍ତି ତା ସହିତ ମିଶେଇଦବା, ତ ହେଇଗଲା 4 ମିଶାଣ 1 5। ଏବେ ଆମେ କ'ଣ କରିବା? ଏଇ 50 ଆଉ ଏଇ 50କୁ ମିଶେଇବା। ମିଶେଇଲେ ଆମ ଉତ୍ତର କେତେ ଆସିବ? 0, 5 ପ୍ଲସ୍ 0 ଆସିଲା 5, ଆଉ ଆସିଲା ତାପରେ ଆମ ଯୋଉ 5ଟି ଅଛି ଆମେ ଏଠି ଲେଖିଦେବା। ତମ ଉତ୍ତର ଆସିଲା 550। ତା ମାନେ 25ଟି ତମ୍ବୁ ତିଆରି କରିବା ପାଇଁ ଆମକୁ କପଡ଼ା ଦରକାର 550 ମିଟର। ମିଟର କପଡ଼ା ଆବଶ୍ୟକ।
ହେଲା, ଏବେ ଆଉ ଗୋଟେ ପ୍ରଶ୍ନ ଉତ୍ତର କରିବା। ଗୋଟେ ବଗିଚାରେ ଗୋଟେ ଧାଡ଼ିରେ 45ଟି ଆପେଲ ଗଛ ଅଛି। ଯଦି ଏହିପରି 162 ଧାଡ଼ି ଥାଏ, ତେବେ ଆପେଲ ଗଛର ମୋଟ ସଂଖ୍ୟା କେତେ? ପ୍ରଶ୍ନ କହୁଛି ଗୋଟେ ଧାଡ଼ିରେ 45ଟି ଆପେଲ ଗଛ ରହିଛି, ତାହେଲେ ସମୁଦାୟ ଆମ ପାଖରେ ଧାଡ଼ି ସଂଖ୍ୟା ହେଉଛି 162ଟି। ଆମକୁ ବାହାର କରିବାକୁ ପଡ଼ିବ କେତୋଟି ଆପେଲ ଗଛ ରହିଛି। ତାହେଲେ କ'ଣ କରିବା? ଗୋଟେ ଧାଡ଼ିରେ ଯଦି 45ଟି ଆପେଲ ଗଛ, ତାହେଲେ ମୋଟ ଆପେଲ ଗଛ ସଂଖ୍ୟା ବାହାର କରିବା ପାଇଁ 162 ଗୁଣନ 45 କରିବା। ପ୍ରଥମେ ଲେଖିବା 1, 6 ଆଉ 2 ହେଇଗଲା 162 ଗୁଣନ 45 ଲେଖିଲେ। ଏବେ ଆମେ ଗୁଣନ କରିବା। 5 ଗୁଣନ 2 ହେଲା 10, 0 ଲେଖିବା, 1 ରହିଲା। 5 ଗୁଣନ 6 ହେଉଛି 30, 30ରେ 1 ମିଶେଇବା, ମିଶେଇଲେ ଆସିବ 31। ଏଠି ଲେଖିବା 1 ଦଶକ ସ୍ଥାନରେ, ଆଉ ଆମ ପାଖରେ ରହିଲା 3। 5 ଗୁଣନ 1 ହେଉଛି 5, ଆଉ ଯେଉଁ 3ଟି ଆମର ବଳିଛି ତାକୁ ଆମେ 5 ସହିତ ମିଶେଇଦେବା, ହେଲା କେତେ? 8। ତ ଆମେ ଯେତେବେଳେ 162 ସହିତ 5ର ଗୁଣନ କଲେ ଆମକୁ ଉତ୍ତର ଆସିଲା 810। ଏବେ କ'ଣ କରିବା? 4 ସହିତ 2ର ଗୁଣନ କରିବା। 4 ଗୁଣନ 2 କେତେ? 4 ଗୁଣନ 2 ହେଉଛି 8। 4 ଗୁଣନ 6 ହେଉଛି କେତେ? 24। 2 ଲେଖିକି ରଖିବା। 4 ଗୁଣନ 1 ହେଉଛି 4, ଆଉ ସେ ଯେହେତୁ 4 ଆଉ ଯେଉଁ 2ଟି ଅଛି ତାକୁ ତା ସହିତ ମିଶେଇଦେବା। 4 ଗୁଣନ 4 ଯୁକ୍ତ 2 ହେଲା 6। ତ ଆମେ ଏଠି 810 ପାଇଲେ, ଏଠି 648 ପାଇଲେ। ତ ଏଇ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା ନା ମିଶେଇଦେବା। ମିଶେଇଦେଲେ ଆମ ଉତ୍ତର କେତେ ଆସିବ? ଏ ଶୂନ୍ୟଟି ଏଠି ଓହ୍ଲେଇ ଆସିବ। 8 ଯୁକ୍ତ 1 ହେଲା କେତେ? 9। 8 ଯୁକ୍ତ 4 କେତେ ହବ? 12। ତ 1 ରହିଲା। ତ ଏଇ 6 ସହିତ ଆମେ ସେ 1ଟିକୁ ମିଶେଇଦେବା, ହେଇଗଲା 7। ଉତ୍ତର ପାଇଲେ କେତେ? 7290। ତା ମାନେ ମୋଟ ଆପେଲ ଗଛର ସଂଖ୍ୟା ହେଉଛି 7290। ବୁଝିହେଲା ଏ ପ୍ରଶ୍ନର ଉତ୍ତରଟି? ଆମେ ଉତ୍ତର ବାହାର କରିଦେଲେ। ତାହେଲେ ଭିଡ଼ିଓଟା କେମିତି ଲାଗିଲା, ଶିଖିହେଲା କି ନାହିଁ ମୋତେ କମେଣ୍ଟ କରିକି ଜଣେଇବ। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ, କିଛି ନୂଆ ଜିନିଷ ଶିଖିବା ଆଉ କିଛି ନୂଆ ପଢ଼ିବା। ତାହେଲେ ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। Bye bye.